ନମସ୍କାର, ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ସୋମବାର, ତ ପୁଣି ଯେମିତି ରେଗୁଲାର ଡ୍ୟୁଟି ଥିଲା, ସ୍କୁଲ ଥିଲା, ସେମିତି ଚାଲିଲା। ଯାଇକି ସକାଳୁ ଉଠିଲି, ତ ଘର ଦ୍ୱାର ଓଳାଓଳି, ଇଏ ଭୋଗ ପାଇଲା, ମାନେ ଯାହା ବାସି କାମ ହେବା ସବୁ ହେଲା। ତାପରେ ପୁଣି ଗାଧୋଇକି ଆସିକି ସାରଙ୍କ ପାଇଁ ରୋଷେଇ ହେଲା। ଯାଇକି ଆପଣ ଭିଡ଼ିଓ ଦେଖିବେ କ'ଣ କ'ଣ ରୋଷେଇ ହେଇଛି। ଆଉ ପିଲାମାନଙ୍କୁ ସ୍କୁଲ ରେଡ଼ି କରି ଛାଡ଼ିଲି, ପିଲାମାନେ ସ୍କୁଲ ଗଲେ, ତାଙ୍କ ପାଇଁ ବି ଟିଫିନ୍ ହେଲା, ସେ ନେଇକି ଗଲେ। ଆଉ ସାଧା ଉପମା କରିଥିଲି, ସେ ନେଲେ। ତାପରେ ତ ଟିକି ଝିଅ ରହିଲା, ବାକି ସମସ୍ତ କାମ ସରିଲା। ଏଠୁ ସାର୍ ଯାଇସାରିଲା ପୁଣି ତାଙ୍କ ପାଇଁ କରିଦେଲି, ସେ ଟିଫିନ୍ ନେଇକି ଗଲେ। ତାପରେ ଏଠୁ ପୂଜା, ତଳ ପୂଜା ସରିଗଲାଣି, ଏବେ ଯିବା ଉପର ପୂଜା କରିଦେବା। ଆଉ ବାକି ରହିଲା ଟିକି ଝିଅ, ତାକୁ ପୂଜା କରିକି ଆସିଲେ ତାକୁ ତେଲ ଲଗେଇଦେବା, ତାପରେ ଯାଇ ଖାଇବା ପିଇବା। ତ ଦେଖିବା ଆଗକୁ କ'ଣ ହେଉଛି। ଯାଇକି ତିନି ଜଣ ଥିଲେ କାମ ଟିକେ, ତିନି ଜଣ ବାଣ୍ଟି କୁଣ୍ଟିକି କରୁଥିଲେ ହାଲକା ହେଉଥିଲା। ତ ଏମିତି ଏକୁଟିଆ କଲାବେଳକୁ ସବୁ ମାନେ ଇଏ ହେଉଛି, ଟାଇମ୍ ସବୁ ଏପଟ ସେପଟ ହଉ। ତ ଚାଲ, କିଛି ନାହିଁ, ଆଜି ତ ସୋମବାର, ଆଉ ଶୁକ୍ରବାର ଦିନ ଆସିକି ପାଇବେ ସମସ୍ତେ। ତ ଦେଖିବା ଦିନକର ଅପଡ଼େଟ୍ କ'ଣ ହେଉଛି, ମୁଁ ଆପଣଙ୍କୁ ବତେଇବି। ସଜାଡ଼ି ଦେଇଛି, ବସେଇଦେବା। ସାର୍ ଏଠି ପିଲାଙ୍କ ସାଧା ଉପମା କରିବାକୁ ତ ହେଇଗଲା, ଡାଲି ତ ବସିଗଲା, ଭାତ ବସେଇଯିବେ, ପିଲାଙ୍କର ଉପମା ବି ହେଇଗଲା। ଆଉ ଖାଲି କୁନ୍ଦୁରି ତରକାରୀ ହେବ ସାରଙ୍କ ପାଇଁ। ରେଡ଼ି ହେଇଗଲା ପିଲାଙ୍କର ସାଧା ଉପମା। ବାଏ ବାଏ, ଟିଫିନ୍ ଖାଇ ପାଣି ପିଇଦେବ। ଆଁ ବାବା କହିବେ ହଷ୍ଟେଲରେ ନାଁ ଲେଖେଇ ଦେଇକି ଆସିବେ ତ ଯାହାଠୁ ଛାଡ଼ିବେ, 4ଟା ବେଳକୁ ତ ଉଠିବ, ବାମ୍ଫ ବାହାରିବ ହେଲୁ। ତ ଦେଖିବା, କୁନ୍ଦୁରି ତରକାରୀ ବସେଇଦେଲି। କଫି ହେଇଗଲା। ମା ହାତର। ଡାଲି ତ ଫୁଟେଇଦେଲି ସାଙ୍ଗରେ, ଧନିଆ ପତ୍ର ବି ପକେଇ ଦେଇଛି। ଏଠି ତରକାରୀ ବି ହେଇଗଲା। ଧନିଆ ପତ୍ର ପକେଇଦେବା। ହେଇଗଲା ଭାତ, ଡାଲି, କୁନ୍ଦୁରି ତରକାରୀ, ମେଥି ଚଟଣି ଆଉ ଦହି। ଚାଲ, ସାର୍ ବି ରେଡ଼ି ହେଇକି ବସିଛନ୍ତି। ହଉ, ଯାଇକି ଆସ। ଉଙ୍କୁଣି ଅଛି ମୁଣ୍ଡରେ, ଆଉ ଉଙ୍କୁଣି ରାମ୍ପିଲେ ବାହାରିବ। ଗେଟ୍ଟା ଦେଇଦିଅ। ପିଲାଙ୍କୁ ଆଣିକି ଆସିକି ଛାଡ଼ିଦେବ, ପିଲାଙ୍କୁ ଆସିକି ଆଣିକି ଛାଡ଼ିବ। ସାର୍ ତ ଅଫିସ୍ ଗଲେ ହେରି। ସରିଗଲା, ସାର୍ ତ ଗଲେ ହେରି, ପିଲା ଗଲେ, ସମସ୍ତେ ଗଲେ, ପୂଜା ବି ସରିଲା। ଉପରେ ପୂଜା କରିଦେବା। କେ କେ ହେଉଛି, ସରିଲାଣି ପୂଜା। ଚାଲ ଯିବା, ଲଗେଇଦେବା ତତେ, ଲଗେଇଦେବା, ଖାଇଦେବୁ ଆଉ ଶୋଇବୁ ଆଉ ତୁ। ଫାଇନାଲି ପୂଜା ସରିଲା। ଜୟ ଜଗନ୍ନାଥ, ଜଗତ କଲ୍ୟାଣ, ସମସ୍ତ ମନସ୍କାମନା ପୂରଣ କାର୍ତ୍ତିକ ଘରେ। ତ ପୂଜା ସରିଗଲା, ଭାତ ଆଉ ସାଧା ଉପମା ଆଉ ଡାଲି ଭୋଗ ଲଗେଇ ଯାଇକି କୁନ୍ଦୁରି ତରକାରୀ ପିଆଜ ପଡ଼ିଛି, ତାପରେ କୁନ୍ଦୁରି ଲଗେଇନି। ହାତ ଧ। ହୁଁ, ଏମିତି ଖାଆନ୍ତି?
ଏମିତି ଖାଆନ୍ତି, ଏମିତି ଏମିତି ଖାଆନ୍ତି, ଏମିତି ଏମିତି। ହୁଁ, ଖା ବୋପାଲା, ମୋ ଚନ୍ଦଲା ତାହେଲେ ବିସ୍କୁଟ ଗଲି ଖାଉଥିଲ। ତ ନାସ୍ତା ତ ଆଜି ମୁଢ଼ି ପାଣି କରିଥିଲି ଆଉ ଭୋଗ ଲଗେଇଥିଲି ଉପମା। ମୁଢ଼ି ଯୋଡ଼େ ଚକଟିକି ଖାଇବା। ତ ମୁଢ଼ି, ଚିନି, ଦହି ଖାଇ ଦେଇଛି ଯାଇକି। ଏ ଟାଇମ୍ରେ ଝିଅ ତ କାନ୍ଦୁଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ଫିଡ଼ିଓ କରିନି। ଆଉ ଭୋଗ ଉପମା ଟିକେ ଥିଲା, କରିଥିଲି, ନାସ୍ତା କରିଦେଇଛି। ପିଲାମାନେ ତ ସବୁ ଆସିବେ ଆଉ ଟିକେ ପରେ। ତାପରେ ସାନକୁ ଖୁଆଇକି ଶୁଆଇଛି, ଶୋଇଛି। ହେ ପ୍ରଭୁ ଜଗନ୍ନାଥ। ଏଇ ଦ୍ୱିପହର ତ ମିଶି ଲଗେଇ ପାଣି ଥୋଇଛି, ପାଣି ବନ୍ଦ କରିଦେବା। କଣ୍ଢେଇ ବଚ୍ଚା ଆମର ଉପମା ନେଇକି ଯାଇଥିଲେ ସ୍କୁଲ, ଆସିକି ଟିକେ ଆଉ ଶୋଇସାଇକି ବସ୍ ବସ୍ ଭାତ, ହଁ, ଭାତ ଡାଲି ଆଳୁ ଖାଉଛନ୍ତି। ଓଲୋ ଓଲୋ ନେ। କଣ୍ଢେଇ ଏତେ ହଇରାଣ କରୁଛି ଯେ କହିବା କଥା ନାହିଁ। ତାକୁ ଛୁଆଟାକୁ ଉଠେଇ ନିଜେ ଖାଇବ, ତାକୁ ଉଠେଇଦେଲା ସେ କାନ୍ଦିକି ଇଏ ହେଉଛି। ଓଲୋ ଓଲୋ, ହଁ ହଁ, ଓଲୋ, ହଁ। କିଏ ମାଇଲା? କିଏ ମାଇଲା କହିବୁ? କିଏ ମାଇଲା? ନାନା କଣ ଆଗରେ? ମୁଁ ଜାଣିଲି ଝିଅ, ମୋତେ ଆସିନି ଟିଭି ଲଗେଇ ଆଗରେ। ତ କୁନ୍ଦୁରି ଭଜା, ଭାତ, ଡାଲି, ତ ଚାଲ ଖାଇଦେବା। ସାର୍ କହିଲେ ଭେଣ୍ଡି ଆଳୁ ଭାଜିଦିଅ, ରୁଟି କରିଦେ। ତ ତାକୁ ଥୋଇ ଦେଇଛି। ଭେଣ୍ଡି ଆଳୁ ଟମାଟୋ ଦେଇକି ବସେଇଛି। ଆଉ ଟମାଟୋ ତ ଦେଲି ଆଉ ଖାଲି ଆଉ ଟିକେ ସିଝିଗଲେ ଓହ୍ଲେଇଦେବା। କଲମ ଏଠି ବସେଇ ଦେଇଛି, ରୁଟି କରିଦେବା। ପିଲାଙ୍କ ପାଇଁ ପରଟା ଦୁଇଟା। ନାଇଟ୍ରେ ସାର୍ ପଚାରିଲେ, ସାର୍ ତ ଅଫିସରୁ ଆସିଲେ ଆଉ ଚା ଟିକେ ପିଇଲେ, ଚା ବିସ୍କୁଟ୍ ଖାଇଲେ। ନାଇଟ୍ରେ କ'ଣ ହେବ ନା ରୁଟି ଆଉ ଭଜା, ଆଉ ଭେଣ୍ଡି ଆଳୁ ଭାଜୁଛି ଟମାଟୋ ଦେଇକି, ଆଉ ରୁଟି। ଚାଲ ବସେଇଛି, ହେଇ ଆସିଲା, ଏବେ ରୁଟି ଥରେ କରିଦେବା। ଦେଖି ଏଠି ଧନିଆ ପତ୍ର ରଖିଦେଲି, ତ ହେଇଗଲା ଭଜା।
ନଷ୍ଟ ନ କରି ତମେ ଏଠି ଚାଲିଯାଅ।
ଏଠି ସାର୍ ଖାଇଛନ୍ତି। କ'ଣ ହେଇଛି ଭେଣ୍ଡି ଆଳୁ?
ଭିତରକୁ।
ରୁଟି ଭଜା।
ପବନ ଆସିଲାଣି।
କଣ୍ଢେଇ ମାର ପେଚି ମାର ବଇଛନ୍ତି କେନେ ଆଗରେ ପରଟା ଖାଉଛନ୍ତି ବସିକି।
ତୁ ତୋ ଶାଶୁଙ୍କୁ ଭଲ କି ଚିହ୍ନିନୁ।
କଣ୍ଢେଇ ରୋଲ ନ ମୁଁ ଛଡ଼େଇ ଦେବି ନା କରି।
ଏମିତି ଅଛି।
ନେ। ହଁ, ନାଇଁ।
ହେଲେ ମୁଁ ବୁଲବୁଲ ଦେବୀକି ବହୁତ ଭଲ ଭାବରେ ଚିହ୍ନିଛି।
ସାରଙ୍କ ରୁଟି, ପିଲାଙ୍କର ପରଟା।
ବର୍ଷା ପବନ ଆସିଲାଣି, ଆମେ ମମିକୁ ଏମିତି ଏକା କେମିତି ଛାଡ଼ି ଦେଇପାରିବା?
ବୋଲଣିଆ କାମ ଛାଡ଼, ଚୁପଚାପ ଖାଅ। ଆପଣ ଦେଖିପାରିବେ ତ ଦିନ ଯାକର ଫୁଲ୍ ଅପଡ଼େଟ୍ ଅଛି। ଆଉ ତ ମନେ ନେଇକି ନାଇଟ୍ ଜାଗାରେ ଦେଖିବାରେ ଟିକେ ସବୁ ଧରିକି ମୁଁ କେମିତି ଘରର କାମ ସବୁ କରୁଛି, ସେ କେତେ ହଇରାଣ କରୁଛି କ'ଣ, ଆଉ ଆପଣ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ସାର୍ ତ ସକାଳୁ ଅଫିସ୍ ପଳାଇ ଯାଉଛନ୍ତି, ଆଉ ପିଲାମାନେ ସବୁ ସ୍କୁଲ ପଳାଇ ଯାଉଛନ୍ତି। ଯାଇକି ତାକୁ ତ ମୁଁ ଆଣିବାକୁ ଯାଇପାରୁନି। ଯାଇକି ଆମ ଦୋକାନରେ ଯେଉଁ ପିଲା ଅଛନ୍ତି ଆସିଫ, ତାକୁ କହିଲେ ସାର୍ ଆଣୁଛନ୍ତି। ସାର୍ କହିଲେ ସେ ଆଣିକି ପିଲାଙ୍କୁ ଛାଡ଼ି ଦେଉଛି। ଏକାବେଳେ ଦୁଇ ଜଣଙ୍କୁ ବି ଏକାଥରେ ଆଣୁଛନ୍ତି, 3ଟା 2:30 ପରେ ହେଲେ ଆଣିଯାଉଛି। ଆଉ କାଲି ତ ଭାଇ ଆସିଥିଲେ, ଯେଉଁ କାମ ଥିଲା ତ ସେ ଭାଇ ଆଣିକି ଆସିଥିଲେ। ତ ଏମିତି ମୁଁ ତ ଯାଇପାରୁନି, କାରଣ ଆକୁ ଛାଡ଼ିକି କେଉଁଠି ଯିବି, କେମିତି କ'ଣ କରିବି, ତ ମୁସ୍କିଲ। ତ ସେଇଥିପାଇଁ ଆଉ ଯାଇକି ସକାଳୁ ତ ସାର୍ ଟିଫିନ୍ ନେଇକି ଗଲେ ହେରି, ପିଲାମାନେ ବି ଟିଫିନ୍ ନେଇକି ଗଲେ। ଆଉ ବାକି ତାପରେ ସେ ସବୁ ଗଲା ପରେ ପୂଜା ପାଠ, ତଳ ପୂଜା ହେବ, ଉପରେ ପୂଜା ହେବ, ପୁଣି ଝିଅ ଲଗେଇବା ପାଇଁ ଦେଇକି ସରିଲା।
ହେଇକି ତାପରେ ମୁଁ ନାସ୍ତା କରିବି। ତାପରେ ଏମିତି ହେଇକି ଦିନ ଯାକ ପୁରା ଫୁଲ୍ କାମ ରହୁଛି। ତ ଚାଲ, ଫୁଲ୍ ଭିଡ଼ିଓ ଆପଣ ଦେଖନ୍ତୁ ଆଉ ଜାଣିପାରିବେ। ଦେଖି ଟିକି ଝିଅ କେମିତି ବିସ୍କେଟ୍ ଖାଉଛି, ଖାଉନି ତ ଟିକେ ଦେଇଛି ଧରିକି ଇଏ କରୁଛି ହସିକି। ଚାଲ, ଏଥର ତା ଆଇଲେ ତା ପାଳି ଏଥର ଖାଇବା ନା। 5 ମାସ ଚାଲିଲାଣି, ଆଉ 6 ମାସ ପରେ 7 ମାସ ହେଲେ ତାକୁ ଟିକେ ବିସ୍କେଟ୍ ହେବ କି ଆମେ ସେଉ ହେରିକା ସବୁ ଟିକେ ଟିକେ ବାହାର ଜିନିଷ ଦେଖେଇବେ। ତ ଦେଖିବା କ'ଣ ହେଉଛି ଆଗକୁ। ଆଉ କ'ଣ କହିବି, ଆଶା କରୁଛି ଆପଣ ସମସ୍ତେ ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ତାପରେ ନାଇଟ୍ରେ ବି ସାର୍ କହିଲେ ରୁଟି ଭଜା, ଭେଣ୍ଡି ଆଳୁ ଭଜା ଆଉ ରୁଟି ଖାଇବେ ବୋଲି। ଚାଲ, ଆଉ ଆଶା ସମସ୍ତଙ୍କ ଭିଡ଼ିଓଟି ବହୁତ ଭଲ ଲାଗେ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ଯଦି କିଛି ଭୁଲ କ୍ଷମା କରିଦେବେ। ଆଜି ପାଇଁ ଏତିକି। ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।